ନୟାଗଡ଼ ଜିଲ୍ଲା ପିଓ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ନୟାଗଡ଼ ଜିଲ୍ଲା ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ରାୟଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟତଃ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ପରିବର୍ତ୍ତେ ଯୁକ୍ତ 3 କରିବା ସହିତ ଲେବୁଲ 5ରେ ଦରମା ପାଉଥିବା 21,200 ଟଙ୍କାକୁ ଲେବୁଲ 9କୁ ପରିବର୍ତ୍ତନ କରି 35,400 ଟଙ୍କା ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ଦୀର୍ଘଦିନ ଧରି କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସେମାନଙ୍କର କୌଣସି ପଦୋନ୍ନତି ହେଉନାହିଁ। ସେଥି ନିମନ୍ତେ ନୂତନ ପଦବୀ ସୃଷ୍ଟି ସହିତ 10 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଥିବା ପିଇଓମାନଙ୍କୁ ପଦୋନ୍ନତି ଦେବା ପାଇଁ ଦାବି ରଖିଛନ୍ତି। ପୂର୍ବରୁ ଜିପିଡିଓ 50% ପଦୋନ୍ନତି ଥିବାବେଳେ ଏହାକୁ 100% କରିବା ସହିତ ପିଇଓମାନଙ୍କୁ ଓପିଆର୍ଏସ୍ ରୁରାଲ କ୍ୟାଡରଭୁକ୍ତ କରିବା ପାଇଁ ଦାବି ରଖିଛନ୍ତି।